ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଦେଖନ୍ତୁ ସକାଳୁ ସକାଳୁ କେମିତି ଖରା, ଆଜି ବହୁତ ଖରା ହେବ। ଇଏ ତ କମ୍ କମ୍ ଖରା ହେଉଛି, ଆଉ ଦିନେ ଜୋର ଖରା ହେବ। ଏବେ ଥଣ୍ଡା ଛାଡ଼ି ଛାଡ଼ି ଯାଉଛି, ପୁଣି ଯେତେବେଳେ ଖରା ହେବ ସେତେବେଳେ କ'ଣ କରାଯିବ କିଛି ଜଣାପଡ଼ୁନାହିଁ। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ ଚାଲିଛି। ଚାଲନ୍ତୁ ବୁଲି ଆସିବା ଅବସରପ୍ରାପ୍ତ ସରପଞ୍ଚ ସୁମିତ୍ରା ଦଳେଇଙ୍କ ଘର ଆଡ଼ୁ। ଦେଖନ୍ତୁ ତାଙ୍କ ଘରକୁ ରାସ୍ତା, ଇଏ ପଥର ରାସ୍ତା, ପାହାଡ଼ିଆ ଜାଗା। ତାଙ୍କର ଚାଷ ବାଡ଼ି। ତାଙ୍କ ଏଣ୍ଟ୍ରି ଗେଟ୍। ଦେଖନ୍ତୁ କେତେ ଶାଗ। ଆଜି ବୁଧବାର ହାଟ ସବୁ ଯିବ, ସବୁ ସଂଗ୍ରହ କରୁଛନ୍ତି ବାଡ଼ିରୁ। କେତେ ଶାଗ ବିକିବ ସବୁ କେଜାଣି, କି ଜଣା ପଡ଼ିକି ନାହିଁ। ସବୁ ସଂଗ୍ରହ କରୁଛନ୍ତି ଦେଖ ଲୋକ। ୟାଙ୍କର ସବୁ ହାଷ୍ଟ, ତମର ସବୁ ହାଷ୍ଟ ନା ପନିପରିବା। ବର୍ତ୍ତମାନ ଦେଖିବା ଚାଲନ୍ତୁ, ଟାଟା କମ୍ପାନୀ ଗୋଟେ ଭଲ ପାଡ଼ିଶର ଗାଡ଼ିଟେ ତିଆରି ହେଇଛି। ଏଇ ଦେଖନ୍ତୁ, ବସିବା ପାଇଁ ସିଟ୍ ଲାଗିଛି। ଦେଖିବା ବସିବା ଟିକେ ପ୍ରଥମେ। ର ର ର ର, ବର୍ତ୍ତମାନ ବସିଲା। ଘଣ୍ଟା ପ୍ରତି କେତେ ବେଗ ସ୍ପିଡ଼ରେ। ର ର, ଇଟାର ଯେଠି ଉଠାନେ। ଚାଲ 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 ଚାଲ, ସିଧା କର। ସେ ଗଣ୍ଠା ଗଣ୍ଠା ସେଠି ଗଣ୍ଠା, ସେଠି ଗଣ୍ଠା ଆଗେ ତ ରାସ୍ତା ଟିକେ ସିଆଡ଼େ ନେ ରେ। ସେଇ ଛିଲାଟା ଗଣ୍ଠା ନା ସେଠି। ଚାଲ, ଟିକେ ସିଆଡ଼େ ବାହାର କର। ଚାଲ, ବାହାର କର ପଦାରେ। ଟିକେ ଦେଇଦେ ତେଲ ମୋବିଲ ଦେଖେ ପୁରା ଆମର ଟିକେ ରଖିଦେ। ଚାଲନ୍ତୁ ଯଦି ଗୋଟେ ଡେକ୍ ଅଛି।
ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି ସାଥିରେ, ତୋ ବିନା ଲାଗେ ନା ଭଲ କିଛି।
ଇଏ ଅଛି ଜିତୁର ପ୍ଲାନିଂ। ଓଇ, ଉଠ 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 ଉଠ। ଉଠ। ହଁ, ଦେଖ କରେଣ୍ଟ ଲାଗିଥିବ ଦି। ଯା, ଉଠ ଯା, ଉଠ ଯା।
ଯା ଯା, ଆଣ ଖାଇବା ଚାନ୍ସ। କିସଟା ସେଇଟା? ଇସ୍, ଚାଲ କାଟ ଚାଲ। ବର୍ତ୍ତମାନ ଏ ଭକୁଲୁ ଯେ ତାର ଗୀତ ଲଗେଇଛି, ଗୋଟେ ପେଥେଟି ଗୀତ। ଦେଖନ୍ତୁ, ଇଏ ହେଉଛି ଅମୃତଭଣ୍ଡା। ଯେହେତୁ ଗରମ ଜୋର ହେଉଛି, ତେଣୁକରି କାଟ କାଟ, ଭଲସେ କାଟ। ଏଇଠି ଯା। ଦେଖନ୍ତୁ, ବର୍ତ୍ତମାନ ଅମୃତଭଣ୍ଡାର ପରିସ୍ଥିତି ବଢ଼ିଆ ହେଇଛି, ଖାଇବାକୁ ଭଲ ଲାଗିବ। ପିଲା ଖାଲି ଜବରଦସ୍ତ ଖାଇଯିବେ। ଦେଖନ୍ତୁ, ଦୁଗୁଡ଼ିଆ ମାଙ୍କଡ଼। ଦେଖନ୍ତୁ, ମା ତାର କିଛି ସିଲେଇ କରୁଛି। ଯେହେତୁ ଘର ଲୋକ ସବୁ କୁଣିଆ ପଳେଇଛନ୍ତି, ଏକୁଟିଆ ଅଛି ତ ବାଡ଼ି ଜଗିଛି, କାଳେ ଯଦି ବଳଦ ଖାଇଦେବେ ଜଗିଛି, ତାର ବସ୍ତା ସିଲେଇ କରୁଛି। ଆମର ସେ ମତ ଖାଇବାର ବୁଲିବାର ଅଛି, ଆଉ କିସ କାମ ନା ଧନ୍ଦା। ମୋର ଠେକୁଆମାନେ କେମିତି ଶୋଇଛନ୍ତି, ପୁରା ଘୁଟ ନିଦ। ଚାଲନ୍ତୁ ଦେଖନ୍ତୁ, ଇସ୍, ଘରେ କେମିତି ପତର ପଡ଼ିଛି ଦେଖନ୍ତୁ ଗଛରୁ। ଗତକାଲି ଝରକା କାମ ସରିଗଲା, କଲର୍ ମାରିବା ବାକି। କାଇଁ ମତେ ବର୍ତ୍ତମାନ ଅମୃତଭଣ୍ଡା ସବୁ ଖାଇଗଲେଣି, ମୋର ଭାଗ। ହୁଁ, ଫୁଲ ପାଇଯାଇଛି, ମିଠା ଅଛି ନା କା?
ପାକି ଯାଇଛି ବେଶୀ।
ବର୍ତ୍ତମାନ ଦେଖନ୍ତୁ, ଖୁଡ଼ିଆ ମାଉସୀ ପୁରା ହାଟରୁ ଆଣି ଆସିଛନ୍ତି। ତ ବେଗ୍ ନାଇଁ କି ପୁରା ବୋହି ବୋହି ହଇରାଣ। ମାଉସୀ ତାର ଆଣିଛି ବ୍ରଏଲର ମାଂସ, ଶାଗ। ଦେଖନ୍ତୁ, ଏଇ ଯେ ବ୍ୟାଗ ଧରି ପଳେଇ ଆସୁଛନ୍ତି ବୁଧ ହାଟ ଚାଲି ଚାଲି, ଯାଇକି ପଣ୍ଡାପଡ଼ାର ହାଟ ହେଉଥିଲା। ଦେଖିଆ, ଇସ୍, ବଢ଼ିଆ ଜିନିଷ। ପାରୁଟି ଆଣିଛ କି? କେକ୍ ଆଣିଛ? କାଇଁ କେଟା? ଏ ହେଉଛି ତୁଷାର ବାବୁ, ଯିଏକି ତାଙ୍କ ଗାଡ଼ି ସିଜ୍ ହେଇପାରେ ବର୍ତ୍ତମାନ। ଫୋନ୍ ଫାନ୍ ହେଇଛି ଦେଖିବା, ଲାଞ୍ଚ ଦେଇଛନ୍ତି ମୋତେ 500 ଟଙ୍କା, ତେଣୁ ଫୋନ୍ ଫାନ୍ ହେବନି। ମାନେ ତାଲିବାନ ଏରିଆରେ ଟ୍ରାକ୍ଟର ପଶି ଯେହେତୁ। ପଇସା ଦେବ ନା ନାହିଁ? 500 ଶୀଘ୍ର, ଅତି ଶୀଘ୍ର ଚେକ୍ କାଟ, ନହେଲେ ଫୋନ୍ ପେ କରିଦିଅ। ଶୀଘ୍ର ଶୀଘ୍ର କ୍ୟାସ୍ ନଦେଲେ ଏଇନା ସିଜ୍ ହେଇଯିବ ଗାଡ଼ି। ଗାଡ଼ି ନମ୍ବର ଦେଖନ୍ତୁ, OD 09J।
କେତେବେଳେ ସାରିବ ବୋହିକିରି? ଦେଖନ୍ତୁ ଇଟା ଜାଲି କେମିତି କରାହେଇଛି, ଥାକ ଥାକ ତଳୁ ତଳୁ। ଦେଖନ୍ତୁ ପୁରା ଦାଣ୍ଡରେ ପୁରା ସୁନସାନ। ତ କାହିଁ ମନେ କେଟି ଆୟ, ତୋର ପଇସା କାଣ ଦେଲେ କେଟି? ଦେଖନ୍ତୁ ଆଉ ରିଙ୍କି ହରିଆ ପଳେଇଛନ୍ତି ବାହାଘର, ନିଜେ ଗୁପଚୁପ ଏଇ ଗୁପଚୁପ ପ୍ରସ୍ତୁତ ଚାଲିଛି। ରାଗ ହେଇଛି ନା? ରିଙ୍କି ହରିଆ ଆସିଥିବେ ତ ଠିକ୍ ନା ଅଛି ନା? କଇଁଆ ପାଣି ନା ଅମୁଲ ପାଣି?
ଖାଲି ଟିକେ ଟିକେ ପାଣି ଖା।
କିଏ ଜୋର ଖାଇ। ସବୁ ଆମ ଶାଗ ଖାଇଗଲେ କୁକୁଡ଼ା ମାନେ। ଏ ସେ ରୋ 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 ରୋ, ହେଇ ହେଇ, ଦେଖ ଦେଖ, ଏସ୍ ଜ ଜ ଜ, ଖାଇଯ ଖାଇଯ। ଏସ୍ ହ ଖ ଖ, ତମର ବି ଅଧିକାର ଅଛି ନା ଖାଇବାର। ସମସ୍ତଙ୍କର ଦେହ କୁକୁଡ଼ା, ଛେଳି, ମେଣ୍ଢା ସମସ୍ତଙ୍କର ଅଧିକାର ଅଛି। ବର୍ତ୍ତମାନ ଖାଇବେ। ତୁ କାହିଁ ମନେ ପଡ଼ୁ ରେ। ବର୍ତ୍ତମାନ ମନ୍ଦିରରୁ ବାହାରିଛନ୍ତି। ହଉ, ଦେଖନ୍ତୁ ବର୍ତ୍ତମାନ କୁକୁଡ଼ା ମାନେ ସବୁ ଶାଗ ଖାଇଗଲେ।